ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ମାଲକାନଗିରି ମାଥିଲି ଲାମ୍ସରୁ 2 କୋଟି 49 ଲକ୍ଷ ଟଙ୍କା ଗାଏବ। ରାଜ୍ୟ ସମବାୟ ବିଭାଗର ମିଳିତ ତଦନ୍ତ ଟିମ୍ ଧରିଲା ଲ୍ୟାମ୍ସ ଦୁର୍ନୀତିର ଲମ୍ବା ତାଲିକା। କାଗଜପତ୍ର ନ କରି ଲକ୍ଷ ଲକ୍ଷ ଟଙ୍କା ନକଲି ଖାତାରେ ହୋଇଛି ପ୍ରଦାନ। ତଦନ୍ତ ଆରମ୍ଭ କଲା ସମବାୟ ବିଭାଗ। ମଦ ପାଇଁ ଜନ୍ମ କଲା ପୁଅକୁ ବିକ୍ରି ଉଦ୍ୟମ କରୁଥିଲା ବାପା, ଧରା ପକାଇଲେ ସ୍ଥାନୀୟ ବାସିନ୍ଦା। ଚନ୍ଦାବିଲ ଅଞ୍ଚଳରେ ଚାଞ୍ଚଲ୍ୟ। ନିଶାସକ୍ତ ବାପା ପାଖରୁ 6 ମାସର ଶିଶୁପୁତ୍ର ଉଦ୍ଧାର। ବାରିପଦା ମେଡିକାଲରେ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ହେଫାଜତକୁ ନେଲା ଶିଶୁ ଯତ୍ନ ଅନୁଷ୍ଠାନ। ବିଜେଡି ନେତ୍ରୀ କମଳା ତିରିଆଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରଲରକୁ ଧକ୍କା ଦେଲା ଟାଟା ନେକ୍ସନ୍। ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ କମଳା ତିରିଆ ଗୁରୁତର, ଗର୍ଭବତୀ ବୋହୂଙ୍କର ମୃତ୍ୟୁ। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ମାମଲା ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। 10 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ପ୍ରଶ୍ନପତ୍ର। ନାସିକର ଜଣେ ଛାତ୍ରଙ୍କୁ ବାନ୍ଧିଲା ମହାରାଷ୍ଟ୍ର କ୍ରାଇମ୍ ବ୍ରାଞ୍ଚ। ଛାନଭିନ୍ କରୁଛି ସିବିଆଇ। ବିଭିନ୍ନ ରାଜ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ସେପଟେ ଏନ୍ଟିଏ କହିଲା, 10 ଦିନ ଭିତରେ ଘୋଷଣା ହେବ ସାନି ପରୀକ୍ଷା ତାରିଖ। ଏଥର ସଠିକ୍ ସମୟରେ ଛୁଇଁବ ମୌସୁମୀ। ପାଗ ଅନୁକୂଳ ଥିବାରୁ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆଣ୍ଡାମାନ ଛୁଇଁବା ସମ୍ଭାବନା। ସେପଟେ ବାତ୍ୟା ଆଶଙ୍କା ନଥିବା ବେଳେ ଲାଗି ରହିବ କାଳବୈଶାଖୀ। ଓଡ଼ିଶାରେ ପଡ଼ିବନି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ବିଜେଡି ନେତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରଲରକୁ ଧକ୍କା ଦେଲା ଟାଟା ନେକ୍ସନ୍। ଜଣେ ମୃତ, ଦୁଇ ଗୁରୁତର। ବିଜେଡିର ବରିଷ୍ଠ ନେତ୍ରୀ ତଥା ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଉପାଧ୍ୟକ୍ଷା କମଳା ତିରିଆଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ କମଳା ତିରିଆ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ସାନ ବୋହୂଙ୍କର ମୃତ୍ୟୁ ଘଟିଛି। ନିଜ ପୁଅ ବୋହୂଙ୍କ ସହିତ ଭୁବନେଶ୍ୱରରୁ ବାରିପଦା ଫେରୁଥିଲେ ବିଜେଡି ନେତ୍ରୀ। ସମସ୍ତଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ କମଳାଙ୍କର ସାନ ପୁଅଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ବୋହୂ ଗର୍ଭବତୀ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲା ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ମହାରାଷ୍ଟ୍ର 10 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ପ୍ରଶ୍ନପତ୍ର। ମହାରାଷ୍ଟ୍ର ନାସିକର ଜଣେ ଛାତ୍ରଙ୍କୁ ବାନ୍ଧିଲା ମହାରାଷ୍ଟ୍ର କ୍ରାଇମବ୍ରାଞ୍ଚ। ଛାନଭିନ୍ କରୁଛି ସିବିଆଇ। ବିଭିନ୍ନ ରାଜ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ସେପଟେ ଏନ୍ଟିଏ କହିଲା, 10 ଦିନ ଭିତରେ ଘୋଷଣା ହେବ ସାନି ପରୀକ୍ଷା। ମାମଲାରେ ନାସିକର ଜଣେ ଛାତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ହେଫାଜତକୁ ନେବାକୁ ଯାଉଛି ସିବିଆଇ। ଛାତ୍ରର ନାଁ ଶୁଭମ ଖୈରନାର। ସେ 10 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣିଥିବା ସୂଚନା ମିଳିଛି। ଟେଲିଗ୍ରାମ ଆପ୍ରେ କିଣି ଏହାକୁ ସେ ହରିୟାଣାର ଜଣଙ୍କୁ ବିକ୍ରି କରିଥିଲା। ନାସିକରେ ଛପା ଯାଇଥିଲା ଚଳିତ ବର୍ଷର ନିଟ୍ ପ୍ରଶ୍ନପତ୍ର। ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ରୁ ସିଧାସଳଖ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ତଦନ୍ତ ବେଳେ ଜଣାପଡ଼ିଛି। ପ୍ରେସ୍ ସହ ଜଡ଼ିତ କୌଣସି ବ୍ୟକ୍ତି ଏହାକୁ ଚେନ୍ ନେଟୱାର୍କରେ ଛାଡ଼ିଥିଲା। ପ୍ରଶ୍ନପତ୍ର ଲିକ୍ ପରେ ହରିୟାଣା ଗୁରୁଗ୍ରାମର ଜଣେ ଡାକ୍ତର ଏହାକୁ ପାଇଥିଲେ। ଡାକ୍ତରଙ୍କ ପାଖରୁ ଜୟପୁର ଜାମୁଆ ରାମଗଡ଼ର ଜଣେ ବ୍ୟକ୍ତି ଏହାକୁ କିଣିଥିଲା। ସେଠାରୁ ସିକରର ରାକେଶ କୁମାର ପାଖରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ସେଠାରୁ ୱାନ୍ ଟୁ ୱାନ୍ ନେଟୱାର୍କରେ ସାରା ଦେଶକୁ ଯାଇଥିଲା ପ୍ରଶ୍ନପତ୍ର। ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଆଦି ମୋବାଇଲ ଆପ୍ରେ ଗେସ୍ ପେପର ବା ସମ୍ଭାବ୍ୟ ପ୍ରଶ୍ନପତ୍ର ଭାବେ ବଣ୍ଟା ଯାଇଥିଲା। ପରୀକ୍ଷାର 15 ଦିନ ପୂର୍ବରୁ 30,000ରୁ 28 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ସିକରର ଲେଡିଜ୍ ହଷ୍ଟେଲ ମାଲିକ ପ୍ରଶ୍ନପତ୍ର ଦେଖି ଉଦ୍ୟୋଗନଗର ଥାନାରେ ଏତଲା ଦେଇଥିଲେ। ହେଲେ ପୁଲିସ ଗୁଜବ କହି ଏଡ଼ାଇ ଯିବାରୁ ସେ ଏନ୍ଟିଏକୁ ସବୁ ଜଣାଇଥିଲେ। ଖୋଳତାଡ଼ ପରେ ପ୍ରଶ୍ନପତ୍ର ମେଳ ଖାଇବାରୁ ତନାଘନା ଆରମ୍ଭ ହୋଇଛି। ତେବେ ତଦନ୍ତ ଭାର ନେଇଛି ସିବିଆଇ। ନିଟ୍ ୟୁଜି ପରୀକ୍ଷା ବାତିଲ ହେବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଏନ୍ଟିଏ ଡିଜି ଅଭିଷେକ ସିଂ। 7ରୁ 10 ଦିନ ଭିତରେ ପରୀକ୍ଷା ତାରିଖ ଘୋଷଣା କରାଯିବ ଏବଂ କାହାକୁ ଛଡ଼ାଯିବ ନାହିଁ। ଯେଉଁମାନେ ସମ୍ପୃକ୍ତ ସମସ୍ତେ ଜେଲ୍ ଯିବେ ବୋଲି କହିଛନ୍ତି ଏନ୍ଟିଏ ଡିଜି ଅଭିଷେକ ସିଂ।
पीडीएफ जो सर्कुलेट हुआ, उसमें से कुछ प्रश्न प्रश्न पत्र से मिल रहे थे, तो इसको अगर आप लीक कहें या अनियमितता कहें या वायलेशन ऑफ प्रोसेस कहें, हमने यह माना कि ये एग्ज़ाम की जो प्रक्रिया चल रही थी उसका उल्लंघन था। इतनी हद तक था कि हमें ये कड़ा निर्णय लेना पड़ा कि एग्जाम कैंसिल करें, तो उसको एनटीए सरकार बर्दाश्त नहीं करेगी। हमने इस मैटर को सीबीआई को इंक्वायरी को दिया है। बच्चों के लिए हम दोबारा परीक्षा कराएंगे, जो कि एकदम फेयर तरीके से होगी, जिसमें किसी भी तरह की अनियमितता नहीं होगी। हम अगले 7 से 10 दिनों के अंदर शेड्यूल बता देंगे।
ଏଥର ସଠିକ୍ ସମୟରେ ଛୁଇଁବ ମୌସୁମୀ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆଣ୍ଡାମାନ ଛୁଇଁବ ମୌସୁମୀ। କିନ୍ତୁ ଓଡ଼ିଶାରେ ପଡ଼ିବନି ଲଘୁଚାପର ପ୍ରଭାବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ମେ ମାସ ଦ୍ୱିତୀୟ ବା ଶେଷ ସପ୍ତାହ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେଉଛି। ତେଣୁ ଏଥର ସ୍ୱାଭାବିକ ସମୟ ମଧ୍ୟରେ ଆସିବ ମୌସୁମୀ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ବଙ୍ଗୋପସାଗରର ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ବାତ୍ୟା ଆଶଙ୍କା ନଥିବା ବେଳେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ସେପଟେ ଆସନ୍ତା 6ରୁ 7 ଦିନ ମଧ୍ୟରେ ତାତି ବୃଦ୍ଧି ପାଇବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି ସ୍ଥିତି। ତେଣୁ ଏଥର ଠିକ୍ ସମୟରେ ଛୁଇଁପାରେ ମୌସୁମୀ ବୋଲି ବିଭାଗ କହିଛି। ପ୍ରତିବର୍ଷ ମେ 18ରୁ 19 ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ ଏବଂ କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶା ଆଡ଼କୁ ଅଗ୍ରସର ହୋଇଥାଏ। ବଙ୍ଗୋପସାଗରରେ ଥିବା ଲଘୁଚାପ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। କିନ୍ତୁ ଲଘୁଚାପର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ହେଲେ କାଳବୈଶାଖୀର ପ୍ରଭାବ 5 ଦିନ ଯାଏଁ ରହିବ। ଆଜି 13 ଜିଲ୍ଲା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜକୁ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ 30ରୁ 50 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କିଛି କିଛି ଅଞ୍ଚଳରେ କାଳବୈଶାଖୀ ରହିବ। ସେପଟେ ରାଜ୍ୟରେ ଗରମ ସହିତ ଅସହ୍ୟ ତାତି ହେଉଥିବା ବେଳେ 18ରୁ ରାଜ୍ୟରେ ପାରଦ ସ୍ତର ପୁଣି ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବାର ଆଶଙ୍କା ରହିଛି।
ବର୍ତ୍ତମାନ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଟାକି ଆମର ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ଆଉ ତାର ସମୟାନୁସାରେ ଆଗାମୀ 48 ଘଣ୍ଟା ଭିତରେ ସେଇଟା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି, ଯେଉଁଟା ସହିତ associated upper air cyclonic circulation 4.5 kilometre ତକ ଯାଇଛି। ତା ଫଳରେ ଏଇ ସପ୍ତାହର ଶେଷ ଆଡ଼କୁ ଆଣ୍ଡାମାନ, ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କିଛି ଅଂଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାର ସ୍ଥିତି ଅନୁକୂଳ ହୋଇଚାଲିଛି। ତାପରେ ଆମର ଯଦି ଦେଖିବା ଓଡ଼ିଶା ପାଇଁ ଫୋରକାଷ୍ଟ, ଓଡ଼ିଶା ପାଇଁ ଯେଉଁ ଲୋ ପ୍ରେସରଟି ରହିଛି ତାର ଇମ୍ପାକ୍ଟ ଆମ ଓଡ଼ିଶାରେ କିଛି ନାହିଁ। ତା ସହିତ ଆମର ଫୋରକାଷ୍ଟ ଦିଆଯାଉଛି କାଳବୈଶାଖୀ ହେବାର ସମ୍ଭାବନା ରହିଛି, ଯେମିତିକି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଯେମିତି ଆମର ଲାଗି ରହିଛି, ଏବେ ବି ଲାଗି ରହିବ ଆଗାମୀ 5 ଦିନ ପର୍ଯ୍ୟନ୍ତ। ସେଥିପାଇଁ ଫୋରକାଷ୍ଟ ଦିଆଯାଇଛି ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେତେବେଳେ କି ଝଟକା ପବନ ରହିବ 40ରୁ 50 କିଲୋମିଟର ପର ଆୱାର।
ମାଥିଲି ଲ୍ୟାମ୍ପସରୁ 2 କୋଟି 49 ଲକ୍ଷ ଟଙ୍କା ଗାଏବ। ରାଜ୍ୟ ସମବାୟ ବିଭାଗର ମିଳିତ ତଦନ୍ତ ଟିମ୍ ଧରିଲା ଲ୍ୟାମ୍ପସ ଦୁର୍ନୀତିର ଲମ୍ବା ତାଲିକା। କାଗଜପତ୍ର ନ କରି ଲକ୍ଷ ଲକ୍ଷ ଟଙ୍କା ନକଲି ଖାତାରେ ହୋଇଛି ପ୍ରଦାନ। ତଦନ୍ତ ଆରମ୍ଭ କଲା ସମବାୟ ବିଭାଗ।
ସମବାୟ ବିଭାଗରେ ଚାଲିଛି କ'ଣ? କୋଟି କୋଟିର ଖେଳ। ତେବେ ନା ଅଛି ଖତିଆନ, ନା ଅଛି ଖାତା। ଏହାରି ଭିତରେ ଲକ୍ଷ ଲକ୍ଷ ଟଙ୍କା ଗଲା କୁଆଡ଼େ, ତାହାକୁ ନେଇ ହେଇଛି ଅଭିଯୋଗ। ଦେଖିପାରୁଥିବେ, ଆଜି ସମବାୟ ବିଭାଗର ଯେଉଁ ବଡ଼ ଧରଣର ଚିତ୍ର ଆମେ ଆଜି ଦେଖୁଛୁ। ମାଲକାନଗିରିରେ ଅନେକ ଥର ଏହି ସମବାୟ ବିଭାଗକୁ ନେଇ ଦୁର୍ନୀତିର କଥା ସାମ୍ନାକୁ ଆସିଥାଏ। ପରବର୍ତ୍ତୀ ସମୟରେ ବିଧାୟକ କୋରାପୁଟ ତାଙ୍କର ଅଭିଯୋଗ ପରେ ଏକ ଜଏଣ୍ଟ କମିଟି ଆସିଛନ୍ତି ଏବଂ ମାଥିଲି ସମବାୟ ସମିତିରେ ତଦନ୍ତ ଜାରି ରଖିଛନ୍ତି। ଆଲୋଚନା କରିବା, ଜଏଣ୍ଟ ରେଜିଷ୍ଟର ସାର୍ ଅଛନ୍ତି ଆମ ସହିତ, ଓଡ଼ିଶା ସମବାୟ ବିଭାଗ ଓଡ଼ିଶା, ପ୍ରମୋଦ କୁମାର ସାହୁ ସାର୍। ଆଚ୍ଛା ସାର୍, କେମିତି ଦେଖୁଛନ୍ତି ପୁରା ମାଥିଲିର ଯେଉଁ ସମବାୟ ବ୍ୟବସ୍ଥା ଉପରେ ଦେଖିବା, କେତେ ଟଙ୍କାର ହେରଫେର ହେଇଛି, କ'ଣ ସବୁ ଇନକ୍ୱାରି ଆଜି କରିଥିଲେ ସାର୍?
ଆମର ଯେଉଁ ଫାଇନାନ୍ସିଆଲ ମିସ୍ଆପ୍ରୋପ୍ରିଏସନ୍ କଥା ଆଲିଗେସନ୍ ହେଇଛି, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ କରିଛୁ ଏବଂ ଏ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, ଏହା ସମାପ୍ତ ହୋଇନାହିଁ। ଆମେ କିଛି ଆକାଉଣ୍ଟକୁ ଆଜି ଭେରିଫିକେସନ୍ କରିଛୁ, ସେଗୁଡ଼ା ବ୍ୟାଙ୍କରେ ମଧ୍ୟ ଭେରିଫିକେସନ୍ କରିବୁ। ଦୁଇଟା ଭେରିଫିକେସନ୍ ସରିଲା ପରେ ଯାହା ଅଭିଯୋଗ ସତ୍ୟାସତ୍ୟଟା ଜଣାପଡ଼ିବ।
କିଛି ଫେକ୍ ଆକାଉଣ୍ଟରେ ଅର୍ଥ ଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି ସାର୍। ଯେଉଁକି ଡ୍ରାଇଭର ରହିଛନ୍ତି, ପୂର୍ବତନ ଯେଉଁ ବିଏମ୍ ରହିଥିଲେ ମାଥିଲି, ତାଙ୍କ ଡ୍ରାଇଭରଙ୍କ ନାଁରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାଇଛି, ସେମିତି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି କି ସାର୍?
ନାଇଁ, ତାଙ୍କର ପାସବୁକ୍ ଭେରିଫାଇ କଲେ ଜଣାପଡ଼ିବ। ଆଉ ଆମେ ବ୍ରାଞ୍ଚରେ ମଧ୍ୟ ତାଙ୍କର ଯେଉଁ ମିସ୍ଆପ୍ରୋପ୍ରିଏସନ୍ କଥା ହେଉଛି, ସେଟା ବ୍ରାଞ୍ଚର ଭେରିଫିକେସନ୍ ପରେ ଡିଟେଲ୍ ଜଣାପଡ଼ିବ ସବୁ।
ସାର୍, ସାରା ଓଡ଼ିଶାରେ ଦେଖୁଛୁ, ଯେତେବେଳେ କି ଚାଷୀମାନଙ୍କର କଥା ଆସେ, ସେହି ସମୟରେ ଦୁର୍ନୀତିର କଥା ମଧ୍ୟ ଆସେ। କେବେ ସାର୍ ଏ ଦୁର୍ନୀତି ମୁକ୍ତ ହେବ ବୋଲି ଭାବୁଛନ୍ତି ସମବାୟ ବିଭାଗ?
ଦୁର୍ନୀତି ଆସିଲେ ଦୁର୍ନୀତିକି ଆମେ ତଦନ୍ତ କରୁ, ଆଉ ତଦନ୍ତ ପରେ ମଧ୍ୟ ଆକ୍ସନ୍ ନିଆଯାଇଥାଏ। ଆମେ ଲକ୍ଷ୍ୟ ରଖିବୁ ଯେ ଯେମିତି ଆମେ ଦୁର୍ନୀତିମୁକ୍ତ କରାଇବା ପାଇଁ ଆମର ପ୍ରୟାସ ସବୁବେଳେ ଜାରି ରହୁଛୁ। କିନ୍ତୁ ଯେଉଁ ଲୋକ ଦୁର୍ନୀତି କରିବ, ତାକୁ ଦଣ୍ଡ ତା ପାଇଁ ବିଧାନ ଅଛି। ତେଣୁ ଯେଉଁ ସେଇ ପ୍ରକ୍ରିୟାଟାକୁ ତ ଆମେ ଟୋଟାଲି ଏଇନା 100% କମ୍ପ୍ଲିଟ୍ ହେଇଯିବ କି ସମାପ୍ତ ହେଇଯିବ ବୋଲି କହିବୁନି। କାଳକ୍ରମେ ଆମର ଅନଲାଇନ୍ ଯେତେବେଳେ ସବୁ କମ୍ପ୍ୟୁଟରାଇଜେସନ୍ ହେଇଯିବ, ସୋସାଇଟି ଗୁଡ଼ିକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ, ମୁଁ ଭାବୁଛି ଆଉ ଦୁର୍ନୀତିର ହେବାର ସମ୍ଭାବନା ରହିବ ନାହିଁ ସେତେବେଳକୁ।
କିନ୍ତୁ ସାର୍, କଥା ଆସୁଛି, ଯେଉଁମାନଙ୍କ ଦସ୍ତଖତ ହେଇଛି ଅଭିଯୋଗ ପତ୍ରରେ, ତାଙ୍କର କୁଆଡ଼େ ନକଲି ହେଇଛି, ସେ ଅଭିଯୋଗ ମଧ୍ୟ ଆପଣ ପାଇଛନ୍ତି?
ହଁ, 2 ଜଣ ସଦସ୍ୟ, ସେ ପୂର୍ବତନ ସଦସ୍ୟ 2 ଜଣ ଅଭିଯୋଗ କରିଛନ୍ତି ଯେ ଆମର ଦସ୍ତଖତ ସେଥିରେ ନଥିଲା। ସେମାନେ ମଧ୍ୟ ଲେଖିକରି ଦେଇଛନ୍ତି ତଦନ୍ତ ସମୟରେ।
ଯାଞ୍ଚ ହେବ କି ସାର୍?
ହଁ, ଯାଞ୍ଚ ଆମେ କରୁଛୁ।
ନିହାତି ଭାବରେ ଏ ଥିଲେ ଓଡ଼ିଶାର ଜଏଣ୍ଟ ରେଜିଷ୍ଟର କୋଅପରେଟିଭ୍ ସୋସାଇଟି, ସେ ମତ ରଖୁଥିଲେ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏମିତିକି ଯେଉଁମାନେ ବି ସଂଶ୍ଳିଷ୍ଟ ଏଠାରେ ଅଛନ୍ତି ଦୁର୍ନୀତି କରିବାକୁ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହି ତଦନ୍ତ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଆଗାମୀ ଦିନରେ କ'ଣ ସମବାୟରେ ଘୋଟାଲା ହେଇଥିଲା, ତାର ଚିତ୍ର ସ୍ପଷ୍ଟ ଜଣାପଡ଼ିବ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।